ଏଇ ଯୋଉ ସରକାର ଇନ୍ଦିରା ଆବାସ ଘର ଦେଲେ 1,30,000 ଟଙ୍କାରେ, ହେଲା କି ବାଲି ଦାମ ଦେଖିଲା ବେଳକୁ 300 ଟଙ୍କା, 3000 ଟଙ୍କା। ତେଣୁ କେହି ତ ବାଲି ପକଉନାହାନ୍ତି। ବାଲି ବାଲା କହିଲା ବେଳକୁ ସେ କହିଲେ ଆମେ 3000 ନେବା। ତେଣୁ 1,30,000 ଟଙ୍କାରେ କେମିତି ଆମେ ଘର କରିବା? ଏଇ ଏରିଆର ବାଲି ଯାଇ ବାହାରକୁ ପଳଉଛି, ଅଥଚ ଆମେ ସ୍ଥାନୀୟ ଲୋକ ବାଲି ପାଇପାରୁନି। ଆମ ଦାବି କରିବା କଥା, ସେତକ ଟଙ୍କାରେ ତ ଘର ହେଇପାରିବ ନାହିଁ। ଆଉ ଯଦି ଭାବୁଛି ଗଭର୍ଣ୍ଣମେଣ୍ଟ ଯେ ସେତକ ଟଙ୍କା ଘର ହବ, ସେ ଆସି କରିଦଉନ୍, ନୋ ଅବଜେକ୍ସନ। ଆଉ ଯଦି ସେମାନେ ଘର ଦେବା ପାଇଁ ଚାହୁଁଛନ୍ ବା ସାହାଯ୍ୟ କରିବା ପାଇଁ ଗରିବ ଲୋକ ଚାହୁଁଛନ୍, ତାହେଲେ ତାର ମୂଲ୍ୟଟା 800ରୁ 1000 ଟଙ୍କା ଭିତରେ ହେଲେ ବି ବାଲିଟା কোনো ଲୋକ ଘର କରିପାରିବେ।
ମୟୁରଭଞ୍ଜ ଜିଲ୍ଲାରେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ଏବେ ବାଲି ଦର ବୃଦ୍ଧି ଚିନ୍ତା ଘାରିଛି। ତେବେ ସରକାର ଗ୍ରାମାଞ୍ଚଳ ପାଇଁ ଘର ପିଛା 1,30,000 ଟଙ୍କା ଦେଉଥିବା ବେଳେ ଅହେତୁକ ବାଲି ଦର ବୃଦ୍ଧିକୁ ନେଇ ଏବେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ସରକାରୀ ଯୋଜନାରେ ଘର ଖଣ୍ଡେ କରିବାକୁ ଅଣ୍ଟା ଭିଡ଼ିଥିବା ହିତାଧିକାରୀମାନଙ୍କର ଅଧିକ ଚିନ୍ତା ବଢ଼ିଯାଇଛି।
ସାର୍, ବିଡ଼ିଓଙ୍କ ପାଖକୁ ଗଲୁ ଯେତେବେଳେ ନା ତହସିଲ ପାଖକୁ ଗଲେ ବେଳେ ତହସିଲ କହିଲା କ'ଣ, କହିଲା ହଉ, ଆପଣଙ୍କ କଥା ବୁଝାଯିବ, ଆମେ ସୋମବାର ଦିନ ମିଟିଂ ଅଛି କଲେକ୍ଟର ଅଫିସରେ, କଲେକ୍ଟର ଅଫିସରୁ ଆସୁ, ଆସିଲା ପରେ ତାପରେ ମଙ୍ଗଳବାର ଦିନ ତମେ ସବୁ ଆସିବ, ଆସିଲା ପରେ ଆମେ ଜଣେଇବୁ। ଆଜି ମୁଁ କହିଲି, ସାର୍ ଦେଖନ୍ତୁ, ୱାର୍କ ଅର୍ଡ଼ରରେ ଲେଖା ଅଛି 1200 ବାଲି ଟ୍ରିପ୍, ବର୍ତ୍ତମାନ ବାଲି ନେଉଛନ୍ତି 3000। ସାର୍, ଆମେ ଗରିବ ଲୋକ କେଉଁଠୁ କ'ଣ କରିବା? ଦେଖିଲା ବେଳେ 30,000 ନା 1,30,000 ଟଙ୍କା ଆସିଛି ଘର କରିବା ପାଇଁ। ଆମେ ଗରିବ ଲୋକ କ'ଣ କରିବା? ଆପଣ ସେଇଟା ଚିନ୍ତା କରିକି କହୁନ୍, ତାପରେ ଯାହା ହବ। ଆଉ ନହେଲେ ଆମେ କହିଦେଲୁ ଯେ ସାର୍, ଆପଣଙ୍କ ପାଖକୁ ୱାର୍କ ଅର୍ଡ଼ର ଆଣିଦେବୁ, ଆପଣ ସବୁ ଦାୟିତ୍ୱଟା ବୁଝିଦେବୁ। ଆମେ ଗରିବ ଲୋକ, ଆମେ କୋଉଠୁ କ'ଣ ପାରିବା? ନୀତି
କଣ ଅନୁରୋଧ କରିବେ?
ଏଇ ଅନୁରୋଧ କରୁଛି ଯେ ଆମ ପାଇଁ ବାଲିଟା ଟିକେ ଛାଡ଼ ହଉ, ଆମେ ଗରିବ ଲୋକ ଯାହା ହଉ ଘର କରିପାରିବୁ। ଯୋଉଟା 3000 ଲଉଥିଲେ ସେଇଟା 1000 ଟଙ୍କା ନେଲେ ବି ବର୍ତ୍ତମାନ ଆମେ ଯାହା ହଉ ଆଗେଇ ପାରିବୁ। ଆଉ ଯଦି 3000 ଟଙ୍କା ନେବେ ସାର୍, ଆମେ କେମିତି ଘର କରିବୁ? ଆପଣ ଚିନ୍ତା କରନ୍ତୁ, ପେଟକୁ ଦାନା ନାହିଁ।
ସେପଟେ ବାଲିଘାଟ ଲିଜ୍ଧାରୀଙ୍କ ମନକୁ ଯାହା ଦର ଆସିଲା, ସେମାନେ ସେଇ ଦରରେ ବାଲି ବିକ୍ରି କରୁଛନ୍ତି। ଅନ୍ୟପଟେ ମୋରଡ଼ା ଅଞ୍ଚଳର ବାଲି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ବାଲି ପାଉନାହାନ୍ତି। ତେଣୁ ଏହି ସମସ୍ୟାକୁ ନେଇ ଘର ୱାର୍କ ଅର୍ଡର ପାଇଥିବା ହିତାଧିକାରୀମାନେ ଆସି ବିଡିଓ ଏବଂ ତହସିଲଦାରଙ୍କୁ ଦେଖା କରିଥିଲେ। ତେବେ ଆବାସ ଯୋଜନାରେ ଘର ପାଇଥିବା ଲୋକଙ୍କୁ କିପରି ସୁଲଭ ମୂଲ୍ୟରେ ବାଲି ଯୋଗାଇ ଦିଆଯିବ, ସେ ନେଇ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।